ହାଇ ଭାଇମାନେ, ମୁଁ ଜୀବନ। ଆଜି ଆମେ ପଳେଇ ଆସିଛୁ ଲଟାକୁ ଲଟା ମୁଣ୍ଡେଇବାକୁ। ମହାଶୟ ଲୋକ ବସିଛନ୍ତି, କାରଣ ଆମେ କୋଳି ପାଇଁ ଟିକେ ପଳେଇ ଆସିଛୁ। କଣ୍ଟେଇ କୋଳି। ଏ ଆମ ମହାଶୟ ଲୋକ କଣ୍ଟେଇ କୋଳି ତୋଳୁଛନ୍ତି।
ତମେ ତ ଖାଇନଥିବ କେବେ, ଆମେ ଖାଉଛୁ।
କେବେ ଖାଇନଥିବେ ଆମ ସେ ପୁଳା ବାଳି ଖାଇଦେଉଛି, ଆମେ କିନ୍ତୁ ଖାଇନଥିବୁ। ଆମେ ଟିକେ ଟିକେ ତୋଳୁଛୁ, ଖାଇବୁ ଲଟାରେ ଲଟା ମୁଣ୍ଡେଇବାକୁ।
ଭାଇ ଦେଲେ କହୁନୁ।
ଏ ମହାଶୟ ଭାଇ ଆମକୁ ଟିକେ ଦେଲେ, ଦାନ କଲେ। ଦେଖନ୍ତୁ, ଏତେ ଦେଲେ, ଏତେ ଦେଲେ, ମୋତେ ଲାଗୁଛି ଝାଡ଼ା ହେଇଯିବ 2-3 ଦିନ। ବହୁତ ମଜା ଲାଗିଲାଣି। କ'ଣ କରିବା, ଆଉ ଗୋଟେ ଆମ ମହାଶୟ ଲୋକ ତୋଳିବାକୁ ଆରମ୍ଭ କରିଦେଇଛନ୍ତି। ଫୁଲ ତୋଳା ହେଉଛି ଏଠି। ଭାଇ, ଫୁଲଟା କେମିତି ଦେଖାଯାଉଛି? ଭାଇ ଦେଖନ୍ତୁ, ଆମ ଏଇଠି ଆମ କଲେଜ ପାଖରେ ଦେଖନ୍ତୁ, ବହୁତ ସାରା ଅଛି କୋଳି। ଲାନ୍ଥି ଲାନ୍ଥି, ପେନ୍ଥା ପେନ୍ଥା, ସବୁ ପ୍ରକାର ଅଛି। ଯୋଉଟା ଭାବିଲ ଥରେ ଆସିବ ଏଠି ଖାଇବ, ଭୁଲିବନି।
ବୁଲିବନି, ବୁଲିବନି।
ଆମେ ଏବେ ପଳେଇଯିବୁ ଏବେ ନଦୀକି। ନଦୀ ବି ଦେଖି ଦେଉଛି, ସରି, ଭୁଲ ହେଇଗଲା, ବନ୍ଧ। ବନ୍ଧଟା ବନ୍ଧ ଆପଣଙ୍କୁ ପୁରା ପସନ୍ଦ ଲାଗିଯିବ, ପୁରା ଝାକାସ ଜାଗା ଯାଉଛି। ଚାଲନ୍ତୁ ଥରେ ଯାଇକି ଦେଖିକି ଆସିବା।
ଗାଧେଇଲେ ଯେମିତି ଜମ୍ପିଂ କରିକି ଗାଧଉଛେ, ସେମିତି ଅଛି ଆମର। ଚାଲ।
ଯିଏ ଚାଲନ୍ତୁ, ଆପଣ ଦେଖାଉଛି। ଫାଇନାଲି ଆମେ ବନ୍ଧକୁ ପହଞ୍ଚି ଆସିଲୁ। ଦେଖୁଥିବେ, ବହୁତ ସୁପର ଜାଗା ଅଛି। ନା ତ ପୁରା ପୋଜ ଉଠେଇ ହେଇଛନ୍ତି, ଫଟୋ ଉଠେଇ ତାର। ଦେଖନ୍ତୁ କେମିତି ଦେଖାଯାଉଛି। ଆପଣ ତ କେବେ ଦେଖିନଥିବେ ଜାଗା। ବସିକି କୋଳି ଖାଉଛି ପୁରା, ଏବେ ଶାନ୍ତିରେ ଆମେ ଅଛୁ। ବହୁତ ମଜା ଲାଗୁଛି ଏ ଜାଗାରେ ବସିବାଟା, ଖାଇବାଟା ଯେଉଁ ମଜା, ଆଉ କେମିତି ମଜା ନାହିଁ। ଚାରିଆଡ଼େ ପାହାଡ଼, ଖାଲି ଭିତରେ ପାଣି।
କଲର ଚେଞ୍ଜ ହଉଛି ପୁରା କେତେବେଳେ ଗୋଟା।
ବହୁତ ମଜା ଜାଗା ଏଇଟା।